ରାତିରେ ଯାଇକି ଆମ୍ବ ଗଛ ପାଖରେ ମୁଁ କ'ଣ କରୁଛି? ଆଉ ରାତିରେ ବଉଳ ବି ହେଇଗଲା ଆମ୍ବ ଗଛରେ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, ଏଠି ବୋଉ କ'ଣ କରୁଛନ୍ତି ଆଉ ଡିମ୍ପି କ'ଣ କରୁଛି। ପିଲାମାନଙ୍କୁ ଶୁଆଇ ଦେଲି, ସେତେବେଳେ ହେଲାଣି 4:30। ତ ତାପରେ ଆସିଲା ବେଳକୁ ଏମାନେ ସଜଡ଼ା ସଜଡ଼ି କରୁଛନ୍ତି ସବୁ। ଅଦା, ଟମାଟୋ, ଅଦା ଛେଚୁଥିଲା, ଟମାଟୋ କାଟିଛି ଆଉ ଧନିଆ ପତ୍ର ବି ସଜାଡ଼ିକି ରଖିଥିଲା। ତାପରେ ମୁଁ ଆସି ଜିରା ଲଙ୍କା ଗୁଣ୍ଡ କଲି। ତାପରେ ଜିରା ଲଙ୍କା ଗୁଣ୍ଡ କରିସାରି ଏମାନେ ଗଲେ ଯେତେବେଳେ ପିଠା ଗଢ଼ିବାକୁ, ସେଠୁ ମୁଁ କହିଲି ତାହେଲେ, ମୋତେ କହିଲେ କି ମଟର କଷିଦେ ବୋଲି। ମୁଁ ଏପଟେ ମଟର କଷୁଛି। ଆଉ ଦେଖନ୍ତୁ, ଏ ହେଉଛି ଛେନା, ନଡ଼ିଆ, ଗୁଜୁରାତି, ଗୋଲମରିଚ ଆଉ ଚିନିର ପୁର। ତାପରେ ଏବେ ମଟର, ଫୁଲକୋବି, ଆଳୁର ପୁର ଏଇଟା ହେବ। ଏବେ ରିଫାଇନ୍ ତେଲ ପକେଇଛି, ଅରୁଆରେ ହେବ, ସେଥିପାଇଁ କଞ୍ଚା ଲଙ୍କା, ଅଦା ଛେଚା ଦିଆହେବ। ପ୍ରଥମେ ତେଲ ତାତିଲା ପରେ ସେଥିରେ ପକେଇଲି ଜିରା। ଅରୁଆରେ ହେବ ନା, ତ ଅରୁଆରେ ହିଁ ବେଶୀ ଭଲ ଲାଗେ। ଅଦା, ପିଆଜ, ରସୁଣ କରିକି ଆମେ ଆଗରୁ ଟ୍ରାଏ କରିଛୁ, କିନ୍ତୁ ସେଇଟା ବେଶୀ ଟେଷ୍ଟ ନଥିଲା। ତ ଏବେ ଅଦା ଲଙ୍କାର ଛେଚା ଦେଲି ଆଉ 2ଟା ଲଙ୍କା ପକେଇଛି। ତାପରେ ଏଇ 2ଟା ବି ଟମାଟୋ ପଡ଼ିଛି। ଦେଖନ୍ତୁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ଟିକେ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଗତକାଲି ଥିଲା ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟା ପାଇଁ ଆମେ କରିଛୁ ଏଇସବୁ ପିଠା। ଲୁଣି ପିଠା ଟିକେ ଟିକେ ଖାଇବାକୁ ବେଶୀ ଭଲ ଲାଗେ। ତ ଏଥିରେ ଲୁଣ ହଳଦୀ ଆଗରୁ ମଟରରେ ପଡ଼ିଛି, ତ ସେଥିପାଇଁ ଜଷ୍ଟ ମୁଁ ଅଳ୍ପ ପକେଇଲି, ମସଲାରେ ଯେତିକି ଦରକାର। ଆଳୁ ମଟର ସିଝାଇଲା ପରେ ଯେଉଁ ଟିକେ ପାଣି ବାହାରିଥିଲା ନା, ତାକୁ ବି ଗାଳି ଦେଇଥିଲୁ। ତ ସେଥିପାଇଁ ଆଉ ବେଶୀ ଏଥିରେ ଟିକେ ଅଳ୍ପ ମସଲାରେ ଲୁଣ ପକାଇବାକୁ ପଡ଼ିଲା, ଲୁଣ ଆଉ ହଳଦୀ। ତାପରେ ସେଇଟା ମସଲା ଟିକେ ହେଇଗଲା, ଅଦା ଛେଚା ନା, ତ ବେଶୀ କଷିବା ଦରକାର ନାହିଁ। ଆଉ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ପଡ଼ିବ। ତ ତାପରେ ମୁଁ ମଟର, ଫୁଲକୋବି, ଆଳୁକୁ ପକାଇଦେଲି। ଏଇ ଯେଉଁ ମିଠା ଗୁଡ଼ାକ ଖାଇବାକୁ ଟିକେ ବେଶୀ ଭଲ ଲାଗେନି। ଏଇ ପିଠାଟା ନା ଏମିତି କରନ୍ତୁ, ଦେଖିବେ ମଟରଟା ବେଶୀ ସିଝି ନଥିବ, ସିଝିଥିବ କିନ୍ତୁ ଗୋଟା ଥିବ। ତ ଏଇଟା ହିଁ ମଟର ପୁର ପାଇଁ ବେଶୀ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେହେତୁ ମୋର ଏଇଟା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ ଆପଣମାନେ ଯାହା ଭୁଲ ଥିବ ମୋତେ କ୍ଷମା କରିବେ। ଦେଖନ୍ତୁ, ତାପରେ ଏଥିରେ କ'ଣ କଲି, ଧନିଆ ପତ୍ର ପକାଇଲି। ଧନିଆ ପତ୍ର ପରେ ମୁଁ କଲି ଜିରା ଲଙ୍କା ଗୁଣ୍ଡ କରି ରଖିଥିଲି, ତାକୁ ପକାଇଲି। ଦେଖନ୍ତୁ, ଜିରା ଲଙ୍କାଟା ହିଁ ଯେଉଁ ବାସ୍ନାଟା ହେବ, ସେଇଟା ବେଶୀ ଭଲ ଲାଗେ। କାରଣ କରି ପାଉଡ଼ର କି ଗରମ ମସଲାଟା କିଛି ଦିଆ ହୋଇନି, ଅରୁଆରେ ହେଉଛି ନା, ତ ଆଉ କିଛି ଦିଆହେବନି। ତ ସେଥିପାଇଁ ଏ ଜିରା ଲଙ୍କା ଗୁଣ୍ଡଟା ହିଁ ଟିକେ ବେଶୀ ବାସ୍ନା କରେ ଆଉ ଭଲ ଲାଗେ। ତ ଟିକେ ସ୍ଲାଇଟ୍ ବି ଟିକେ ରାଗୁଆ ରହିବ। ଆମର ଗୋଟେ ଲଙ୍କା ପଡ଼େ, କିନ୍ତୁ ଆଜି ମୁଁ 2ଟା ଲଙ୍କା ପକାଇଛି। ଟିକେ ବି ଜିରା ଜଷ୍ଟ ଅଧିକ ଗ୍ରାମ ରଖିଥିଲି, 25 ଗ୍ରାମ ଖଣ୍ଡେ। ତ ସେଥିପାଇଁ ତ ଟିକେ ଲଙ୍କାଟା ଟିକେ ସ୍ଲାଇଟ୍ ରାଗୁଆ ହେଲେ ଭଲ ଲାଗେ। ଆଉ ଧନିଆ ପତ୍ର ବାସ୍ନାଟା ବି ବେଶୀ ଭଲ ଲାଗେ। ଆଉ ଟମାଟୋ ପଡ଼ିଛି ତ ଖଟା ଖଟା, ତା କମ୍ବିନେସନ୍ଟା ଏମିତି ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏଠି ବୋଉ ଆଉ ଡିମ୍ପି ବସି ପିଠା ଗଢ଼ୁଛନ୍ତି। ତ ଏଠି କ'ଣ ହୁଏ ନା, ଗୋଟେ କଣ୍ଟା ଗଛ ଅଛି, ତ ସେଇ କଣ୍ଟାର ମନେ ପଡ଼ୁନି ସେ କଣ୍ଟାଟା କ'ଣ। ତ ସେଥିରେ ଏମିତି ଟିକ୍ ଟିକି ଦେଖନ୍ତୁ, ବଉଳ ଭଳିଆ ହେବ, ତାକୁ ତା ଦେହରେ ସେ କଣ୍ଟା ଦେହରେ ସେଟା ପଶିକି ଗଛରେ ଲଗାଯାଏ।
ଏମିତି ଏମିତି କରିକିରି।
ଦେଖ ନା, ସେଇଠି ଚାପି ଦେଲୁ, ହେଲା ଗଇଠା କର। କରେଇଟା ମନେ ପଡୁନି ବୋଲି। ଲମ୍ବାଳିଆ କର, ଲମ୍ବାଳିଆ।
ତଳେ ଉପରେ।
ଚାପି ଦେ, ଆଙ୍ଗୁଠି ଚାପି ଦେ।
ଦେଖାଉଛି ଆଉ।
ଆରେ ବା, ହେଇଗଲା, ଦେଖ, ହେଇଗଲା ଗଇଠା। ଦେ ରଖ।
ତୁ ଏତେ ଏକାଥରେ ନେଇ ଗୋଟେ ମୋଟା
ଛୋଟ ଛୋଟ କର।
ହଉ, ଆଉ ଗୋଟେ କରିନେଲ ମା।
ହଉ।
ପୁର ଦେଲ, ପୁର ପଳିବ ଅଛି ତ, ଆଉ କାଇଁ ଗଇଠା?
ମାଣବସା ବେଳେ ଆପଣ ଦେଖିଥିଲେ ଚାଉଳ ଚୁନାରେ ହେଇଥିଲା ପିଠା, କିନ୍ତୁ ଏଇଟା ହେଲା ସୁଜିରେ ହେଲା। ତ ଚାଉଳ ଚୁନା ବି ଗରିଷ୍ଠ, ନୂଆ ଚାଉଳ ବି ବେଶୀ ଗରିଷ୍ଠ, ସୁଜି ବି ଗରିଷ୍ଠ। କିଏ ଗୋଟେ ଉଠି କାନ୍ଦିଲେଣି। ଆରେ କ'ଣ ହେଲା, କ'ଣ ହେଲା ଲୋ? ହଉ ହଉ ହଉ। ଉପର ଥାକରେ ଟିକେ ଅଧିକା ରଖିଦେଲେ କିଛି ମାନେ ଚାପି ହେବନି କି ଫାଟିବନି। ତ ସେଥିପାଇଁ ମୁଁ ଉପର ଥାକରେ ଟିକେ ଅଧିକା ରଖିଥିଲି, ସେ ତଳ ଥାକ ଗୁଡ଼ାରେ କମ୍ ରଖିଲି। ଆଉ ଏଇଟା ଥିଲା ସୁଜିର ଜନ୍ତୁଣି ଆଉ ସୁଜି ପିଠା। ଶୁଖି ଯାଇଛୁ ଲୋ, ଶୋଇଥିଲା। ମଟର ପୁରର ସିମ୍ବାଲ ଏଇଟା ହେଉଛି ନର୍ମାଲ ଖୁଡ଼ି ଅଛି ଦେଖ, ନର୍ମାଲ। ଏଇଟା ହେଉଛି ମଟର ପୁରର ସିମ୍ବାଲ। ଓ ବନ୍ଦ କରିଦେଣି ବା। ତାପରେ ବୋଉ ସନ୍ଧ୍ୟା ଦେବାକୁ ଯାଇଥିଲେ, କୁଡ଼ୁଲୁ ଉଠିଲା, ଡିମ୍ପି ପଳେଇଲା, ତ ମୁଁ ଗଢ଼ୁଥିଲି। ଆଉ ଏବେ ଦେଖନ୍ତୁ, ଏ କଣ୍ଟା ଗଛଟା ମୋର ମନେ ପଡ଼ୁନି।
ମୁଁ ପଢ଼ିବି।
ଆଉ ଆକୁ କେଉଁ ଗଛର କଣ୍ଟା କୁହନ୍ତି? ତ ସେଥିରେ ଏମିତି ଯେଉଁ ସୁଜିରେ ଟିକେ ଟିକେ ଛୋଟ ଛୋଟ ବାଟୁଳା ହେଇଥିବ, ତ ସେଇଟା ଏମିତି ଖୋସାଯିବ। ଆମ୍ବ ଫଳିଲା ଦେଖିଲେ। ଏଇଟା ଯାଇକି କ'ଣ ହେବ ଆଗକୁ ଦେଖନ୍ତୁ ଭିଡ଼ିଓରେ। ଆଉ ଏ ଭିଡ଼ିଓଟି ବି କେମିତି ଲାଗୁଛି ଜଣେଇବେ କମେଣ୍ଟରେ।
ଏତେ ସମୟ ଧରି ଦେଖୁଛନ୍ତି ବି, ସେଇଟା ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି 7ଟା ଗୋଳା। ତ ଏ 7ଟା ଗୋଳାରେ ଏମିତି କଣ୍ଟା ଦେହରେ ଖସାଯିବ। ସେଥିରେ 8ଟା କଣ୍ଟା ଥିଲା, କିନ୍ତୁ ମୋ ବୋଉଙ୍କୁ ପଚାରିଲି, ବୋଉ କହିଲେ ନା, 7ଟା କଣ୍ଟାରେ 7ଟା ପିଠା ତ ଖୋସିବୁ।
ଚାଲିଲ ଧୋଇବାକୁ। କୋଉଠି ଅଛି ଚିତା? ଏପର୍ଯ୍ୟନ୍ତ ବି ଅଛି ଚିତା। ମୁଁ ଚିତା ପକେଇବି। ସେପଟୁ ଆଇଲା ଭୂତ, ଆଇଲା, ଆଇଲା, ଆଇଲା ଭୂତ।
କ'ଣ ବୋଉ?
ଏ ଗୋବର।
ମୁଁ ତୋ ଭଳିଆ ଇଆ ହଉନି ବା ଲାଗ।
ଏଇଟା କଣ?
ଏ ଆମ୍ବ ଟାକୁଆଟା।
ଏ ସାଙ୍ଗେ ସାଙ୍ଗେ ଆମ୍ବଟା ଆଉ ଏଇଠି ପୂଜା ହବ।
ତଳେ ନା ଭୋଗ ଦିଆହେବ ଆଉ ଦୀପ ଥୁଆ ହେବ ବୋଲି ସେଠି ମାଟି ଗୋବରରେ ଟିକେ ଲିପିଦେଲି। ଆଉ ଏଠି ଦେଖନ୍ତୁ, ଏଠି ସବୁ ଚୂନ ପାଣି ଏମିତି ଗଛରେ ଫେଣ୍ଟାଯାଏ, ନିର୍ମାଲ୍ୟ ବି ପଡ଼େ। ତ ବୋଉ ଏସବୁ ଚୂନ ପାଣି ସଜାଡ଼ି ଦେଇଥିଲେ। ତାପରେ ମୁଁ ଟିକେ ଆଣିକି ଜଷ୍ଟ ଅଳ୍ପ ଟିକେ ଚିତା ପକେଇଦେଲି ଚାଉଳ ଚୂନାରେ। ଚାଉଳରେ ଚିତା ପଡ଼େ, କିନ୍ତୁ ମୁଁ ଏମିତି ଚାଉଳ ଚୂନା ଯେଉଁ ପ୍ରତି ଗୁରୁବାର ଆମର ଠାକୁର ଘରେ ପଡ଼େ, ତ ସେଇ ଚାଉଳ ଚୂନା ଟିକେ ଆଣି ପକେଇ ଦେଇଥିଲି। ଆଉ ଯେଉଁ ଆମ୍ବ ପତ୍ର ଅଳିଆ ପଡ଼େ, ତାକୁ ବାପା ପୋଡ଼ି ଦିଅନ୍ତି ମଝିରେ ମଝିରେ। ତ ପୋଡ଼ିଦେଲେ ବି ସବୁବେଳେ ମାଙ୍କଡ଼ ମାନେ ଆସିକି ପତ୍ର ପୋଡ଼ି ପୋଡ଼ି ପକାଉଛନ୍ତି, ତ ସେଥିପାଇଁ ସେଇଟା ଅଳିଆ ଜମା ହେଇଯାଉଛି। ବାରି ବାଟ ଘରେ ନା ଏସବୁ ଝାଡ଼ା ବସା ଲୁଗା ରହୁଛି ବୋଲି ବୋଉ କ'ଣ କଲେ ନା, ସାଇଡ଼୍ ହେଇ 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 ପୁରା ଆସିଲେ, କାଳେ ବାଜିଯିବ ବୋଲି, ଭୋଗ ଧରିଛନ୍ତି ବୋଲି।
ଆରେ ଯୋଉଠି ବାନ୍ଧି ପାରିବୁ ହାତ ପାଉ, ଯୋଉଠି ସେଇ ଗଣ୍ଡିରେ ବାନ୍ଧିବ।
ନହେଲେ ସେ ଉପର ଡାଳରେ ବି ହାତ।
ଚଉକି ଆଣେ, ଚଉକି।
କହୁଛି ପାଇବନି ବୋଲି, ଫୁଲ ମାଳ ଦେଖି ଜଣା ପଡୁନି ସେ ପାଇବନି।
ତାକୁ ତ ଶୁଣୁ, ମାରେ ନା ତାକୁ, ମାରେ। ଆରେ
ହେଲ୍ପର, ହେଲ୍ପର, ହେଲ୍ପର।
ଗେଣ୍ଡୁ, ଫୁଲମାଳ ଧ, ବାନ୍ଧିଆ। ଏ ସେ ହାତ ଧ, ସେ ହାତ। ଗେଣ୍ଡୁ ଛୋଟ ପିଲାଟେ ତ ସେ ଧରି ପାରିଲାନି ଫୁଲମାଳକୁ। ଲାଷ୍ଟକୁ ପୂଜା ଆସିଲା, ଧରିଲା। ତାପରେ ମୁଁ ଦେଖିଲି ସୂତାଟା ପାଇବନି। ଆଉ ମୋତେ ଡିମ୍ପି କହୁଥିଲା ଯେ ସୂତା ପାଇବନି। ମୁଁ ଭାବିଲି ବୋଧେ ହଁ ସରୁଟା ଏଇଟା, ତା ଶାଖାଟା ଏଇଟା ବାନ୍ଧିଦେବି, କିନ୍ତୁ ପାଇଲାନି। ସେଠୁ ଆଉ ଖଣ୍ଡେ ସୂତା ଦେଲାରୁ ବାନ୍ଧିଲୁ। ଆଉ ପୂଜାର ମୋର ମିଶିକି, ପୂଜା ଧରିଲା ସେପଟେ, ମୁଁ ଏପଟେ ତାକୁ ଆଉ ଗୋଟେ ସୂତା ଖଣ୍ଡେ ବାନ୍ଧିଲି। ତ ଗଛରେ ଏମିତି ନା ଫୁଲମାଳ ଦିଆଯାଏ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ଆଗେ ନା ବହୁତ ଯେଉଁ ପୂର୍ବ ପୁରୁଷରେ ଆମର ସବୁ କ'ଣ କରୁଥିଲେ ସେମାନେ, ଯେଉଁ ଜଳ, ବାୟୁ, ଅଗ୍ନି ଏସବୁ ଦେବତା ରୂପେ ମାନି ତାଙ୍କୁ ପୂଜା କରୁଥିଲେ। ତ ଆମେ ବି ଆଜି ସେଇ ପରମ୍ପରା ଆମର ହିନ୍ଦୁମାନଙ୍କର ରହିଛି। ତ ଆମେ ବି ସେମିତି ବୃକ୍ଷକୁ ପୂଜା କରୁ ଆଉ ସୂର୍ଯ୍ୟ ଦେବତାଙ୍କୁ ସବୁ ଶାମ୍ବ ଦଶମୀ, ପୁଷ ରବିବାର ଏଥିରେ ବି ପୂଜା କରୁ। ତ ଚନ୍ଦନ ସିନ୍ଦୁର ଏମିତି ଲଗାଯାଏ ଆମ୍ବ ଗଛରେ। ନାଇଁ, ଲେଜ୍ ଖାଇବନି ନା। ଧରିଛ, ଧରିଥାଉ।
ପୂଜା ଖାଇବା।
ହୁଁ, ଯାକ ଛୁଆ ପୂଜା ବେଳକୁ ସବୁ ଉଠି ଯାଇଥିଲେ, ତ ବସିଛନ୍ତି ବାରିକି ପୂଜା କରିବାକୁ। ଆଉ ପୂଜା ଏଠି ଶଙ୍ଖ ଫୁଙ୍କିବ ବୋଲି ରେଡ଼ି ହେଇକି ବସିଛି। ତ ତମେ ଠିଆ ହେଇଯାଅ ନା, ତମେ ବସିକି ଠିଆ ହେଇଯାଅ। ବୋପାଲୋ, ଧୂଳା ଉଡେଇ ଦଉଛି ଆଉ ନା ନା, ପୁରା ଧୂଳା ଉଡେଇ ଦଉଛି ଆଉ। ଆମର ଗଇଁଠା ଆଉ ଛେନାପୁର, ନଡ଼ିଆ ପୁର ଏମିତି ମିଶି 7ଟା ପିଠା ଆସିବ। ଠାକୁରାଣୀ ଗାଧୁଆ ଦିଆଯିବ, ବଡ଼ ବଡ଼ିଆ ପାଖରେ ଭୋଗ ଦିଆଯିବ। ଏହିପରି ସବୁ ଆମର ବଉଳ ଓଷା ପାଳନ କରାଗଲା। ଆମ୍ବ ଗଛରେ କେମିତି ଭଲ ଫଳ ହେବା ପାଇଁ, ବଉଳ ଧରି ଭଲ ଫଳ ହେବ, ତ ସେଥିପାଇଁ ଆମ୍ବ ଗଛକୁ ଏ ପୂଜା କରାଯାଏ। କିନ୍ତୁ ଆମର ଏଠି ପୂଜା ହୁଏ, କିନ୍ତୁ ଆମ୍ବ ଗଛକୁ ମାଙ୍କଡ଼ମାନେ ବେଶୀ ନଷ୍ଟ କରିଦିଅନ୍ତି, ସବୁ ଖାଇକି ଫୋପାଡ଼ନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଗଛ ତାର ଭଲ ଫଳ ଦିଏ, ବଉଳ ହେବ, କେତେବେଳେ କୁହୁଡ଼ିରେ ପଡ଼ିଯିବ। ଆଉ ଆମ୍ବ ଯଦି ହେଲା, ତାକୁ ଆମ ଆଖିକି ଯେଉଁଟା ବି ଦେଖାଯାଉନଥିବ, ମାଙ୍କଡ଼ମାନଙ୍କ ଆଖିକି ଦେଖାଯିବ। ଆଗ ପରିକା ତ ଏବେ ପ୍ରତିବର୍ଷ ଆମ୍ବ ହେଉନି, ଗୋଟେ ବର୍ଷ ହେଲେ ଆଉ 2 ବର୍ଷ ବନ୍ଦ ହେଇଯାଉଛି, ଏଇଭଳି ହେଉଛି। ଚାଲୁ, ଏଇ ବି ଆମ ଗୋଟେ ପରମ୍ପରା।
ମାଙ୍କଡ଼ ସବୁ ବର୍ଷ ଆମ୍ବ ଖାଇଯାଉଛନ୍ତି, ଏ ବର୍ଷ ଟିକେ ଆମକୁ ଆମ୍ବ ଦିଅନ୍ତୁ।
ମାଙ୍କଡ଼ ଆଇଲେ ଗଛ ଟେଲି ଫୋପାଡ଼ି ଦିଅ ନା କଣ?
ସେ ଫୁଲଟାକୁ ଖାଲି ସେଇଠି ନେଲେ ଏଇଟାକୁ ଖୋସିବ ବା ଏଇଟାକୁ।
ହଁ, ଏଇଟାକୁ ଖୋସ, ଏଇଟାକୁ ଆ ଭିତରେ ପୁରେଇବି।
ହଁ, ତା ଭିତରେ ପୁରେଇଯିବ ଆଉ କୋଉଠି ଥୋଇବ? ନାଇଁ, ସେ ଫନ୍ଦରେ ଯଦି ଥୋଇ ହବ, ଫାଙ୍କରେ ଥୋଇବ।
ଏମିତି ଥୋଇଦେଲି ବା।
ତାକୁ ଆଉ ଆସି ସବୁ ନା। ଏଇଟା ମୁଁ ଖୋସିବି।
ହଁ, ଖୋସ।
ବୃକ୍ଷକୁ ପୂଜା କରିବା ଇଏ ଆମର ହିନ୍ଦୁମାନଙ୍କର ଗୋଟେ ପର୍ବ।
ପ୍ଲେଟ୍ ରଖି ଖାଉନୁ, ବଟର ଗଳି ପଡୁଛି।
ଏତେ ସମୟ ଧରି ଭିଡ଼ିଓଟି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହ।